Dear students and viewers, welcome to new English classes by Aken sir. Dear students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ତାଙ୍କର ଏଜୁକେସନ୍ ଚାପ୍ଟରଟିର ଫାର୍ଷ୍ଟ ୟୁନିଟ୍ର ଆମର ଯାହା ରହିଛି କି ଶିକ୍ଷାବିତମାନଙ୍କର ଦାନ ରହିଛି। ଫାର୍ଷ୍ଟ ଚାପ୍ଟର ଶିକ୍ଷାବିତମାନଙ୍କ ଦାନ, ଫାର୍ଷ୍ଟ ଚାପ୍ଟର ରହୁଛି ଆମର ୟୁନିଟ୍ 1ର ମହାତ୍ମା ଗାନ୍ଧୀଙ୍କ ଚାପ୍ଟରଟି ରହିଛି। ସେଠିରେ କିଛି MCQ question discussion କରିନେବା ଆମେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହି ସମ୍ବଳିତ କ୍ୱେଶ୍ଚିନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ଆମେ ସମସ୍ତେ ଡିସ୍କସନ୍ କରିନେବା। ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ତାକୁ ଡିସ୍କସନ୍ କରୁଛି। ଭାବୁଛି କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ, ପରୀକ୍ଷା ପାଇଁ ଉପଯୋଗୀ ମଧ୍ୟ ହେଇପାରିବ। ତାହେଲେ ଆମେ ଟାଇମ୍ ୱେଷ୍ଟ କରିବାନି। ସମୟ ଯେହେତୁ ଅଲରେଡ଼ି ଆମ ପାଖରେ ସରି ସାରିଛି, ଆମେ ବର୍ତ୍ତମାନ ଚେଷ୍ଟା କରିବା କି କେତେ ଅଧିକରୁ ଅଧିକ କ୍ୱେଶ୍ଚିନ୍ କଭର୍ କରିପାରିବା। ବିଷୟ ଭିତ୍ତିକ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ଆମେ ଫାର୍ଷ୍ଟ ଚାପ୍ଟରକୁ ଯାଉଛେ। ମହାତ୍ମା ଗାନ୍ଧୀଙ୍କର ବିଷୟରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, MCQ question ବା ଶୂନ୍ୟସ୍ଥାନ ପୂରଣ ବାଲା କ୍ୱେଶ୍ଚିନ୍ ଡିସ୍କସନ୍ କରିନେଉଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ କେତେ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? କ 5ରୁ 14, 6ରୁ 14, 7ରୁ 14, 8ରୁ 14 ବର୍ଷ। ରାଇଟ୍ ଆନ୍ସର୍ III, 7ରୁ 14 ବର୍ଷ। 2 ନମ୍ବର କ୍ୱେଶ୍ଚିନ୍କି ଦେଖିବା ଆମେ କ'ଣ ଅଛି। ମତ ମଧ୍ୟରୁ କେଉଁଟି ଗାନ୍ଧୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। The right answer is IV, ପାଠ୍ୟ ଖସଡ଼ା ବିହୀନ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଶିକ୍ଷାବିତ୍ ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ଗୋପବନ୍ଧୁ ଦାସ। The right answer is Mahatma Gandhi. Question number 4, କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? କ 1937, II 1942, 1931, 1933। The right answer is 1937, 1937। Question number 5, କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କ ମହାତ୍ମା ଗାନ୍ଧୀ, II Gopabandhu, ଖ III Shri Aurobindo, IV Rabindranath Thakur. The right answer is I Mahatma Gandhi. Question number 6, କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? I Shri Aurobindo, II Rabindranath, III Mahatma Gandhi, IV Gopabandhu. The right answer is III Mahatma Gandhi. Question number 7, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? I ଧନ୍ଦାମୂଳକ ଶିକ୍ଷା, II ଅହିଂସା ଭିତ୍ତିକ ଶିକ୍ଷା, III ଆନ୍ତର୍ଜାତିକ ଶିକ୍ଷା, IV ମାତୃଭାଷା ମାଧ୍ୟମରେ ଶିକ୍ଷା। Right answer is III ଆନ୍ତର୍ଜାତିକ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 18, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? I ସମାଜକେନ୍ଦ୍ରିକ ଶିକ୍ଷା, II ଧର୍ମକେନ୍ଦ୍ରିକ ଶିକ୍ଷା, III ପୁସ୍ତକ କେନ୍ଦ୍ରିକ ଶିକ୍ଷା, IV ଜ୍ଞାନକେନ୍ଦ୍ରିକ ଶିକ୍ଷା। Right answer is II ଧନ୍ଦାକେନ୍ଦ୍ରିକ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 9, କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ? I Gopabandhu Das, II Mahatma Gandhi, III Chittaranjan Das, IV Gopal Chandra Gokhale. The right answer is II Mahatma Gandhi. Question number 10, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? I Sabarmati ଆଶ୍ରମର କାର୍ଯ୍ୟକ୍ରମ, II Tolstoy ଫାର୍ମର ଅଭିଜ୍ଞତା, III ସେବାଗ୍ରାମର କାର୍ଯ୍ୟକ୍ରମ, IV ଆଇନ ଅମାନ୍ୟ ଆନ୍ଦୋଳନ। The right answer is IV ଆଇନ ଅମାନ୍ୟ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 11, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ? ଉତ୍ତର ପୋରବନ୍ଦର, II Sabarmati, III Wardha, IV Kathiawar. The right answer is Wardha. Question number 12, ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କ କଟକ, II Puri, III Nayagarh, IV Angul. The right answer is IV Angul. Question number 13, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଇଥାଏ? I Gandhiji, II Shri Aurobindo, III Gopabandhu, IV Rabindranath Thakur. Right answer is I Gandhiji.
Question number 14, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? I Samaj, II the Hindu, III the Sambad, IV Rabindranath. Right answer is Rabindranath. Question 15, କେଉଁଟି ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? I ପୂର୍ଣ୍ଣାଙ୍ଗ ଶିକ୍ଷା, II ମୁକ୍ତାକାଶ ଶିକ୍ଷା, III ଧର୍ମଗତ ଶିକ୍ଷା, IV ସ୍ୱାବଲମ୍ବନ ଶିକ୍ଷା। The right answer is ସ୍ୱାବଲମ୍ବନ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 16, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? I ଆଧ୍ୟାତ୍ମ ଶିକ୍ଷା, ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। ରାଇଟ୍ ଆନ୍ସର is III ସାମାଜିକ ବିକାଶ। କ୍ୱେଶ୍ଚିନ୍ 17, କୁଟି ଖାଅ କାଟି ପିନ୍ଧ ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? I Gopabandhu, II Arvind, III Mahatma Gandhi, IV Rabindranath Thakur. The right answer is III Mahatma Gandhi. Question 18, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା। କ୍ୱେଶ୍ଚିନ୍ 18, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁ ଶିକ୍ଷା, କୁଟୀର ଶିଳ୍ପ ବା ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା। ରାଇଟ୍ ଆନ୍ସର is I ମୁକ୍ତ ବାୟୁରେ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 19, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କ ନିଆଦି ଶିକ୍ଷା, ବୁନିୟାଦି ଶିକ୍ଷା, ୱାଧା ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା। ରାଇଟ୍ ଆନ୍ସର is IV ପୂର୍ଣ୍ଣାଙ୍ଗ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାର ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିବା, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେବା। The right answer is ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। କ୍ୱେଶ୍ଚିନ୍ 21, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? I ମାତୃଭାଷା, II ନିର୍ଦ୍ଧାରିତ ପାଠ୍ୟପୁସ୍ତକ, III ଶିକ୍ଷାଦାନର ସମନ୍ୱୟ, IV ହସ୍ତକର୍ମ। The right answer is ଶିକ୍ଷାଦାନରେ ସମନ୍ୱୟ। ଷ୍ଟୁଡେଣ୍ଟସ୍, ଆମେ MCQ discussion କଲା ପରେ କିଛି ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡ୍ୟାସ୍ ମସିହାରେ ପ୍ରଦର୍ଶନ କରିଥିଲେ। ଉତ୍ତର 1937। ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦ ଶିକ୍ଷା କୁହାଯାଏ। 5। ଉତ୍ତର। କ୍ୱେଶ୍ଚିନ୍ 3, ନଈ ତାଲିମ ଡ୍ୟାସ୍ ଶିକ୍ଷାର ଅନ୍ୟତମ। ମୌଳିକ। ନମ୍ବର 4, ଧନ୍ଦାକେନ୍ଦ୍ର ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍ ଅଟନ୍ତି। ଉତ୍ତର ମହାତ୍ମା ଗାନ୍ଧୀ। 5 ନମ୍ବର, ଶିକ୍ଷାରେ ଡ୍ୟାସ୍କୁ ପ୍ରଶ୍ରୟ ଦେବା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଲକ୍ଷ୍ୟ ନଥିଲା। ଉତ୍ତର ଶିଳ୍ପ। କ୍ୱେଶ୍ଚିନ୍ 6, ଶିକ୍ଷା ମାଧ୍ୟମରେ ଡ୍ୟାସ୍ ହେବା ଗାନ୍ଧୀ ଚାହୁଁଥିଲେ। ଉତ୍ତର ଆତ୍ମନିର୍ଭରଶୀଳ ହେବା, ଆତ୍ମନିର୍ଭରଶୀଳ। ଓକେ। କ୍ୱେଶ୍ଚିନ୍ ନମ୍ବର 7, ବୁନିୟାଦ ଶିକ୍ଷା ଡ୍ୟାସ୍ ପ୍ରଚଳନ କରିଥିଲେ। ଉତ୍ତର ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ। ଉତ୍ତର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧି ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ଉତ୍ତର ମାତୃଭାଷା। ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ଉତ୍ତର ମୌଳିକ। 11, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ଡ୍ୟାସ୍ ଅଟେ। ଉତ୍ତର ୱାର୍ଦ୍ଧା ଶିକ୍ଷା। ମହାତ୍ମା ଗାନ୍ଧୀ 1969 ମସିହା ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅକ୍ଟୋବର 2 ତାରିଖ। ମହାତ୍ମା ଗାନ୍ଧୀ ଡ୍ୟାସ୍ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ। ହରିଜନ ବା ଯାହାକୁ ହରିଜନ ପତ୍ରିକାରେ ଉପନୟନ କରିଥିଲେ କଥା। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀରେ 1937 ମସିହାରେ ଡ୍ୟାସ୍ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ଉତ୍ତର ଗାନ୍ଧିଜୀ। ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରବର୍ତ୍ତିତ ହୋଇଥିଲା। ଉତ୍ତର 1937 ମସିହାରେ।
ଆମେ କିଛି ରେଖାଙ୍କିତ ପଦ ପରିବର୍ତ୍ତନ ନ କରି ଫୁଲ୍ ଠିକ୍ ଡିସ୍କସନ୍ କରିନେବା। I ମହାତ୍ମା ଗାନ୍ଧୀ 1969 ମସିହା ଜାନୁଆରୀ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, 1969 ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଈଶ୍ୱରାନୁଗତି ଭୂତି ଗାନ୍ଧୀଙ୍କର ଉପଯୋଗିତାବାଦୀ ଲକ୍ଷ୍ୟ ଥିଲା। ଈଶ୍ୱରାନୁଭୂତି ଗାନ୍ଧୀଙ୍କର ଚରମ ଲକ୍ଷ୍ୟ ଥିଲା। ଗାନ୍ଧିଜୀ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦେଉଥିଲେ। ବମ୍ବେ ସମାଚାର ପତ୍ରିକାରେ ମହାତ୍ମା ଗାନ୍ଧୀର ଶିକ୍ଷାନୀତି ପ୍ରକାଶ ପାଇଥିଲା। ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ଶିକ୍ଷାବର୍ଷରେ ମୋଟ 332 22 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟବ୍ୟବସ୍ଥା ଥିଲା। ଶିକ୍ଷାବର୍ଷରେ ମୋଟ 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର କଟକଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷା କେନ୍ଦ୍ର ତାଲିମ କେନ୍ଦ୍ର ରହିଛି। କୁଟୀର ଶିଳ୍ପ ଶିକ୍ଷା ଗୋପବନ୍ଧୁ ପ୍ରବର୍ତ୍ତନ କରିଥିଲେ। କୁଟୀର ଶିକ୍ଷା ପ୍ରବର୍ତ୍ତନ ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରିଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ ନଇ ସ୍କିମ୍। ମୌଳିକ ଶିକ୍ଷାର ଅନ୍ୟ ନାମ ହେଲା ୱାର୍ଦ୍ଧା ସ୍କିମ୍। ଆଲୁଅ ଲିଭିଗଲା ବୋଲି ଅରବିନ୍ଦଙ୍କ ମୃତ୍ୟୁ ପରେ ଜବାହରଲାଲ ନେହେରୁ ଏକ ଘୋଷଣା କରିଥିଲେ। ଗାନ୍ଧିଜୀଙ୍କ ମୃତ୍ୟୁ ପରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ। ଶ୍ରୀ ଅରବିନ୍ଦ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଗାନ୍ଧିଜୀଙ୍କ ମତରେ 6ରୁ 12 ବର୍ଷର ପିଲାଙ୍କୁ ମୌଳିକ ଶିକ୍ଷା ମିଳିବା ଉଚିତ। 7ରୁ 14 ବର୍ଷର ପିଲାଙ୍କୁ।